ପ୍ରମୋଦ କୁମାର ଗୋଛାୟତ ନା। ସେଦିନ ମୁଁ ଭଡ଼ା ସାରିକି ଫେରୁଥିଲି, 4ଟାରୁ 4:30 ଭିତରେ ହେବ। ଭଡ଼ା ସାରିକି ଫେରୁଥିଲି, ପେଟରେ ଯନ୍ତ୍ରଣା ଥାଏ। ତ ମୁଁ ମେଡ଼ିକାଲ ମଇତାପୁର ହସ୍ପିଟାଲ ପାଖରେ ମେଡ଼ିସିନ ଦୋକାନ ସାମ୍ନାରେ ସଡ଼କରେ ଗାଡ଼ି ଷ୍ଟାର୍ଟିଂରେ ଥାଏ। ଆଉ ଜଣେ ଅଟୋ ଭାଇ ଡ୍ରାଇଭର ଥିଲେ, ତାଙ୍କୁ ମୁଁ ପଇସା ଟିକେ ବଢ଼େଇଛି, ଭାଇ ଟିକେ ଗ୍ୟାସ୍ ମେଡ଼ିସିନ ଆଣିକି ଦେବ। ସେଇ ଟାଇମ୍ ସେମ୍ ଟାଇମ୍ରେ ମୋ ଡୋର୍ ସାଇଡ଼୍ରେ, ଡ୍ରାଇଭର ଡୋର୍ ସାଇଡ଼୍ରେ ବାଇକ୍ଟା ଆସି ଲାଗିଲା ଯେ ମୋତେ ଗାଳି ଦେଲା ଅସଭ୍ୟ ଭାଷା କରି। ଆରମ୍ଭରୁ ହିଁ ମୋତେ ଅସଭ୍ୟ ଭାଷା କରି ବହୁତ ଜୋର ଚିଲେଇଲେ, ଗାଡ଼ି ଛିଡ଼ା କରୁଛୁ, ଇଏ କରିବୁ। ମୁଁ ତାଙ୍କୁ ଯୁକ୍ତିକାର କରିକି ପଳେଇଗଲେ ସେ ଆଗକୁ। ମୁଁ ତାଙ୍କୁ କାର୍ ପଛ କରିକି ଆସିଲି। ଆମକୁ କେନାଲ ପାର ହେଲା ପରେ ଗୋଟେ ବାଉଣ୍ଡ୍ରି ବୁଲିଛି, ସେ ଭିତରକୁ ସେମାନେ ପଶି ଆସିଲେ। ମୋ ପଛରେ ଯେଉଁ ଅଟୋବାଲା ଭାଇ ଆସୁଥିଲେ, ତାଙ୍କୁ ଅଟକେଇଲି। ଆଉ ଦୁଇ ଜଣ ଭାଇ ଥିଲେ, ତାଙ୍କୁ ଡାକିଲି। ମୁନି ଏ ଭାଇ, ଏ ଲୋକ ଝିଅଟି କିଏ ଭିତରକୁ ଗଲେ, ମୁଁ ଗାଡ଼ି ଛିଡ଼ା କରିଥିଲି ବୋଲି ମୋତେ ଗାଳି ଗୁଲଜ କରି ଖରାପ ମାର କଲେ, ଟିକେ ପଚାରିବା ଆସେନି। ମୁଁ ତ ଏକା ଆସିଲି, ତାଙ୍କ ସାଙ୍ଗରେ ନେଇକି ଆସିଲି। ଆମେ ସେମ୍ ଟାଇମ୍ ସେ ବାଉଣ୍ଡ୍ରି ଭିତରକୁ ପଶିଲା ପରେ ତାଙ୍କ ଦୁଇ ଜଣ ଭିତରେ ବାଇକ୍ ପାଖରେ ଝଗଡ଼ା ତାଙ୍କ ଦୁଇ ଜଣଙ୍କର ଲାଗିଥାନ୍ତି। ତ ଆମେ ପଶିଲା ପରେ ଆମେ ପଚାରିଲି ଏତିକି, ଭାଇ ମୋତେ କ'ଣ ପାଇଁ ଗାଳି ଦେଇ ଆଇଲ? ବାକି ତ ଯାହା ଭିଡ଼ିଓରେ ଅଛି ଆପଣମାନେ ଦେଖିଛନ୍ତି। ମୁଁ କାଲି 2ଟା ବେଳେ ଯେତେବେଳେ ଭିଡ଼ିଓ ଭାଇରାଲ, ମୋ ସାଙ୍ଗ ଜଣେ କହିଲା ଯେ କିରେ, ତୋ ଭିଡ଼ିଓ ଭାଇରାଲ ହେଉଛି। ମୁଁ ଦେଖିଲା ପରେ ଯେ ମୋ ଭିଡ଼ିଓ ଭାଇରାଲ ହେଉଛି, ଯେ ସେଇଦିନ ଝଗଡ଼ା ଭାଇରାଲ ହେଇଛି। ଆଉ ଯେ ସିଏ କିଏ, ଯେଉଁ ଲୋକ ସହିତ ହେଇଥିଲା, ସିଏ କ'ଣ ମରିଯାଇଛନ୍ତି ବୋଲି ଆକ୍ସିଡେଣ୍ଟରେ ମୁଁ ଶୁଣିତେ ପାଇଲି। ଆଉ ସିଏ ବି ଜଣେ ଯାତ୍ରା କଳାକାର ଦୁଇ ଜଣ ଥିଲେ ବୋଲି ମୁଁ ତା ବି ଶୁଣିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଜଣେ ଯାତ୍ରା କଳାକାର ବୋଲି କି ସେ ଲୋକ କିଏ ବୋଲି। ମୁଁ ଏତେ ଉଦ୍ଦେଶ୍ୟରେ ଗ୍ରୁପ୍ରେ ପକେଇଥିଲି ଯେ ଲୋକଟି କିଏ ଜାଣିବା ପାଇଁ। ଭିଡ଼ିଓଟି ଏମିତିଆ ମୋଡ଼ ନେଇକି ଯିବ ମୁଁ କେବେ ଭାବିନଥିଲି, କିନ୍ତୁ ସେମିତି କିଛି ନାହିଁ। ଯାହା ଆଣିକି କରିବେ ଆଉ କରି ଭଗବାନଙ୍କ ଉପରେ ଇଏ। ଆଉ ମିଡ଼ିଆ ବାଲା ଭାଇମାନେ ଯେଉଁମାନେ ଆସିକି ମୋ ପାଖରୁ ନେଉଛନ୍ତି, ସେମାନେ ହିଁ ଜାଣିଛନ୍ତି।